ମୋରି ଗାଁକୁ ସରକାରୀ ସ୍କୁଲ ଅଛି, ସେ ଜାଗା ଆସନ୍ତୁ, କେଉଁ କ୍ଲାସ୍ ଯାକେ ଅଛି ଆଉ କେତେ ଜଣ ମାଷ୍ଟର ଅଛନ୍ତି, ପାଠ ପଢ଼ାପଢ଼ି କେମିତି ଚାଲିଛି। କାହିଁକି ନା ଆମ ଓଡ଼ିଶାରେ ଯେତିକି ନେତା ମନ୍ତ୍ରୀ ଅଛନ୍ତି, ଆଉ ନବୀନ ପଟ୍ଟନାୟକ କେହି ବିଶ୍ୱାସ ହେଲେନି। ଆମ ଓଡ଼ିଶାରେ ଏମିତି ବୁଦ୍ଧିଆ ଲୋକ ଅଛନ୍ତି, ଜ୍ଞାନୀ ଲୋକ ଅଛନ୍ତି, ଏମିତି ବି ନେତା ମନ୍ତ୍ରୀ ଅଛନ୍ତି, ଯେଉଁମାନେ କି ଆମ ରାଜ୍ୟକୁ ଶାସନ କରିବା ପାଇଁ ତାଙ୍କ ପାଖରେ ସକ୍ଷମ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାହିଁକିନା ମୁଁ ଆଜିର କେଉଁ ବିଷୟରେ ଭିଡ଼ିଓଟି ନେଇକି ଆସିଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ସେ ଭିଡ଼ିଓଟି ହେଲା ମିହିର ଦାସଙ୍କ ପୁଅ ଅମ୍ଲାନ ଦାସ, ତାଙ୍କ ବିଷୟରେ। କାହିଁକିନା ଇଏ ଏମିତି ପାଗଳ କୁକୁର କାମୁଡ଼ିଛି ତାଙ୍କୁ, ସେ ପାଗଳ ପୁଣିଆ ଗପୁଛନ୍ତି। କାହିଁକିନା ଭୋଟ ପାଇଁ, ନୋଟ୍ ପାଇଁ ଲୋକ କେତେ ତଳକୁ ଖସି ପାରନ୍ତି, ଆପଣମାନେ ଦେଖିପାରୁଥିବେ। କାହିଁକିନା ସେ ଯେକୌଣସି କଥା କହୁଛନ୍ତି, କେବଳ ଭୋଟ ଲାଲଚା ପାଇଁ କହୁଛନ୍ତି। କାହିଁକିନା ଏମାନେ ଓଡ଼ିଶାର ଷ୍ଟାର ନୁହନ୍ତି, ଏମାନେ ଅଭିନେତା ନୁହନ୍ତି। ଗୋଟେ ଅଭିନେତାର କାମ ଲୋକମାନଙ୍କୁ ଭଲ ରାସ୍ତା ଦେଖେଇବା, ଲୋକମାନଙ୍କୁ ଭଲ ବୁଦ୍ଧି ଦେଖେଇବା, ଲୋକମାନଙ୍କୁ ଭଲ ନୀତି ଶିକ୍ଷା ଦେବା। କିନ୍ତୁ ଏମାନେ ନୀତି ଶିକ୍ଷା ଦେବା ବଦଳରେ ଏମାନେ ପାଗଳ ପୁଣିଆ ଗପୁଛନ୍ତି। ଆଉ ସେଇ ବିଷୟରେ ମୁଁ ଭିଡ଼ିଓଟି କରିଛି, ଆପଣ ଶେଷ ଯାକେ ଦେଖନ୍ତୁ, ତେବେ ଜାଣିପାରିବେ, ବୁଝିପାରିବେ। କାହିଁକିନା ମୁଁ ଏବେ ଅଛି ତାମିଲନାଡ଼ୁରେ, ତାମିଲନାଡ଼ୁ ଚେନ୍ନାଇ ସିଟି ଉପରେ, ଆଉ ଯେଉଁଟା ଚେନ୍ନାଇ ସେଣ୍ଟ୍ରାଲ କୁହନ୍ତି ସେଇ ଜାଗାରେ ଅଛି। କାହିଁକି ରିଏଲ୍ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ରିଏଲ୍ ଜିନିଷ ଜଣେଇବି, ତେବେ ଯାଇକି ବୁଝିପାରିବେ। ସେ କହୁଛନ୍ତି ନା, ତାମିଲନାଡ଼ୁରେ ମୁଁ 3 ବର୍ଷ ରହିକି ଆସିଛି, ଡେଭଲପମେଣ୍ଟ ହେଇନି, କିନ୍ତୁ ଓଡ଼ିଶାରେ ବହୁତ ଡେଭଲପମେଣ୍ଟ ହେଇଛି, 100% ଡେଭଲପମେଣ୍ଟ ହେଇଛି। ଆଜ୍ଞା, ମିଛ କଥା କହୁଛନ୍ତି, ଟାଉଟରି ଦଲାରି କଥା କହୁଛନ୍ତି। କାହିଁକିନା ସେମାନେ ନୋଟ୍ ପାଇଁ, ପଇସା ପାଇଁ କିଛି ବି କରିପାରନ୍ତି। ଏଙ୍କ ଉପରେ ଜମା ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ରିଏଲ୍ ଜିନିଷ ଦେଖାଉଛି। ଚାଲନ୍ତୁ, ସେ କ'ଣ କହୁଛନ୍ତି ପ୍ରଥମେ ଶୁଣିବା।
ଛୋଟ ପିଲା, ଛୋଟ ପିଲାଙ୍କର ଏଜୁକେସନ, ତାଙ୍କର ଶିକ୍ଷା, ପୁରା ଦେଶ ବୁଲି ଦିଅନ୍ତୁ ଆଜ୍ଞା, ପୁରା ଦେଶ ବୁଲି ଦିଅନ୍ତୁ।
ଶୁଣିଲେ ନା ସେ କ'ଣ କହିଲେ?
ଗୋଟା ପାଠ ନାହିଁ, ସାଠ ନାହିଁ। ଆରେ ବାପରେ! ଅନ୍ୟ ତ ଚାବି କିରେ, ଚାବି ତୋର।
ଶୁଣିଲେ ନା ସେ କ'ଣ କହିଲେ? ଆଉ କେଉଁଟା ଠିକ୍ କହିଲେ, କେଉଁଟା ଭୁଲ କହିଲେ, ସେଟା ଆପଣମାନେ ବିଚାର କରିବେ। କିନ୍ତୁ ମୋର କାମ ହେଲା ଆପଣମାନଙ୍କୁ ସଚେତନ କରିବା ଆଉ ଜିନିଷ ଜଣେଇବା। ସିଏ କହିଲେ ଅଲଗା ହେଉଛି ଷ୍ଟେଟ୍ ବୁଲି ଆସନ୍ତୁ, ଅଲଗା ରାଜ୍ୟ ସବୁ ବୁଲି ଆସନ୍ତୁ, ଦେଖିବେ ଆମ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ପୁରା ଟପ୍ରେ ଅଛି। ଆଜ୍ଞା, ପୁରା ମିଛ କଥା କହିଛନ୍ତି। କାହିଁକିନା ସେ ମୋରି ଭିଡ଼ିଓ ଦେଖନ୍ତୁ, ଦେଖି ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ମୋରି ଗାଁକୁ ସରକାରୀ ସ୍କୁଲ ଅଛି, ସେ ଜାଗା ଆସନ୍ତୁ, କେଉଁ କ୍ଲାସ୍ ଯାକେ ଅଛି ଆଉ କେତେ ଜଣ ମାଷ୍ଟର ଅଛନ୍ତି, ପାଠ ପଢ଼ାପଢ଼ି କେମିତି ଚାଲିଛି। ଆଉ ସେଇଟା ମୋ ଗାଁ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଗାଁ ଆଉ ଓଡ଼ିଶାରେ ତଳିଆ ଅଞ୍ଚଳ କୋଣ ଅନୁକୋଣରେ ଯେକୌଣସି ଓଡ଼ିଶାର ସରକାରୀ ସ୍କୁଲକୁ ଯିବେ ଆଉ ସେ ଜାଣିପାରିବେ ସମସ୍ୟାଟା କ'ଣ ଆଉ ସେଠି ପ୍ରୋବ୍ଲେମଟା କ'ଣ। ଖାଲି ମିଛରେ ସତରେ ଷ୍ଟେଜ୍ ଉପରେ ଭାଷଣ ଦେଇଦେଲେ ହେବନି। ଆଉ ଆପଣମାନେ ଜାଣିଛନ୍ତି ସମସ୍ତେ, ସେ ଭୋଟ ପାଇଁ କେବଳ ଟାଉଟର ଦଲାରି କାମ କରୁଛନ୍ତି। ସେତିକି ନୁହେଁ, ଆଗକୁ କ'ଣ କହୁଛି ଶୁଣନ୍ତୁ।
କୌଣସି ବି ରାଜ୍ୟରେ ସ୍କୁଲ ଗୁଡ଼ାରେ ଏତିକି ଅର୍ଗାନାଇଜଡ ଆଉ ଏତିକି ଇକ୍ୱିପମେଣ୍ଟ ନାହିଁ ପାଠ ପଢ଼ା ପାଇଁ, ଯେତିକି ଆମ ଓଡ଼ିଶାରେ ଅଛି। ଆଉ
ଏ ଭାଇନା, ତମକୁ କ'ଣ ପାଗଳ କୁକୁର କାମୁଡ଼ୁଛି ନା ହେଉଛି ବଣୁଆ ହାତୀ ଗୋଡ଼େଇଛି ମାରିବା ପାଇଁ ନା ଭଁରେ ମାରିଛି, ମୁଁ ଜାଣିପାରୁନି। ଏମିତି କହୁଛନ୍ତି ଅଲଗା ଷ୍ଟେଟ୍ରେ, ଅଲଗା ରାଜ୍ୟରେ ଏମିତି କୌଣସି ଡେଭଲପମେଣ୍ଟ ହେଇନି, ଏମିତି ଅର୍ଗାନାଇଜେସନ୍ ନାହିଁ ଯେଉଁଟାକି ଆମ ଓଡ଼ିଶାରେ ଅଛି। ଆରେ, ଓଡ଼ିଶାରେ ଖାଲି ଭାତ ଡାଲି ଛଡ଼ା ଆଉ କିଛି ନାହିଁ। କାହିଁକିନା ସ୍କୁଲରେ କେବଳ ଭାତ ଡାଲି, ସପ୍ତାହ ଥରେ ଅଣ୍ଡା, ତା ଛଡ଼ା ଆଉ କିଛି ମିଳୁନାହିଁ। ପିଲାଙ୍କର ପାଠପଢ଼ା ସବୁ ତଳକୁ ଗଲାଣି। ଆଉ ଆପଣମାନେ ମୂର୍ଖ କରିକି ପିଲାମାନଙ୍କୁ ରଖିଛନ୍ତି, କାହିଁକିନା ପୁଣି ଏମାନେ ବଡ଼ ହେଲେ ଦାଦନ ଖଟିବା ପାଇଁ ଆସିବେ। ଆଉ ତୁମର ଭୋଟ ପାଇଁ ଆଉ ନୋଟ୍ ପାଇଁ ଉଦ୍ଦେଶ୍ୟ ତୁମ ସେଇଥିପାଇଁ କେବଳ ଏମିତି ଭାଷଣ ଦେଉଛ ସାଧାରଣ ଜନତାଙ୍କୁ, ସାଧାରଣ ହେଉଛି ମା ଭଉଣୀ କି ଏମିତି ଯେଉଁମାନେ ସବୁ ଅଲଗା ଷ୍ଟେଟ୍ ଆସିନାହାନ୍ତି, ଅଲଗା ରାଜ୍ୟ ବୁଲିବା ପାଇଁ ଆସିନାହାନ୍ତି, ଜାଣିନାହାନ୍ତି, ସେଥିପାଇଁ ଏମାନଙ୍କୁ ବସେଇକି ଏମିତି ଭାଷଣ ଦେଉଛ। ଆରେ ଭାଇ, ତୁମ ମୁଣ୍ଡ ଟିକେ ଭେଜାତି ଅଛି। ତୁମେ ଓଡ଼ିଆର ଜଣେ ଫିଲ୍ମ ଆକ୍ଟର, ତୁମେ ଷ୍ଟାର ତ କୁହାଯିବନି, କାହିଁକିନା ଆକ୍ଟର କୁହାଯିବ। କାହିଁକିନା ତୁମର ସେତିକି ଯଦି ଜ୍ଞାନ ଥାନ୍ତା, ବୁଦ୍ଧି ଥାନ୍ତା, ତୁମେ ଜମା ବି ଏମିତି କହିଥାନ୍ତନି। କାହିଁକିନା ଆମ ଓଡ଼ିଶା କେତେ ତଳେ ପଡ଼ିଛି ତୁମେ ଭଲ କିନା ଜାଣିଛ। ବୁଝିପାରିଲେ ନା ମୁଁ ଯାହା କହିଲି? କାହିଁକିନା ଯେଉଁଟା କହୁଛ ଭୁଲ କହୁଛ, ଆଉ ଲୋକମାନଙ୍କୁ ବ୍ରେନ୍ ୱାଶ୍ କରିବା ପାଇଁ ତୁମେ ଏମିତି କହୁଛ। ତୁମକୁ ଏମିତି ଶେଷରେ ଲଙ୍ଗଳା କରାଯିବ, ଦୁନିଆରେ କେହି ହେଇନଥିବେ। କାହିଁକିନା ସବୁଠାରୁ ବଡ଼ କଥା ହେଲା, ତୁମେ ଯେତିକି ଯେଉଁ ପାଗଳ କୁକୁର ପୁଣିଆ ଏ ଦଳରୁ ସେ ଦଳ, ସେ ଦଳରୁ ସେ ଦଳ ଡେଉଁଛ, ତୁମମାନଙ୍କୁ ଲଙ୍ଗଳା କରିବା ଦରକାର। କାହିଁକିନା ତୁମେ ସବୁ ଓଡ଼ିଆ ଷ୍ଟାର ନୁହେଁ, ତୁମେ ସବୁ ଫାଲତୁ ଯୁବକ। ଆଉ ଯେତେବେଳେ ତୁମର ଡଙ୍ଗା ବୁଡ଼ିଲା, ନେତାଗିରି କାମ କରୁଛ। ଆଉ ତୁମମାନଙ୍କୁ ଲଙ୍ଗଳା କରିବା ଦାୟିତ୍ୱ ଆମ ପରି ସାଧାରଣ ଜନତାମାନେ, ଆଉ ଆମେମାନେ ଲଙ୍ଗଳା କରିକି ହିଁ ରଖିବୁ। ବୁଝିପାରିଲ ନା?
ପ୍ରତ୍ୟେକଟି ଗଣି ଗଣିକି ପ୍ରତ୍ୟେକଟି ସ୍କୁଲରେ ଡେଭଲପମେଣ୍ଟ ହେଇଛି, ତାକି ଶିକ୍ଷାରେ କେବେ କିଛି କମି ନ ପଡ଼ିଯାଉ।
ଆରେ ହେଇ, ତ ଯେତେ କହିଲେ ତୁ ବଦଳିବୁନି। କାହିଁ କହନି? ତୁ ଏତେ ପଇସା ଖାଇଛୁ ବିଜେଡ଼ି ପାଖରୁ ଆଉ ଏତେ ପଇସା ଲୁଟିଛୁ, ମିଛ ସତ ଗପିବା ପାଇଁ ତୁ ପାଣି ପୁଣିଆ ଗପୁଛୁ। ଓଡ଼ିଶାର ଯେତେ ସ୍କୁଲ କଲେଜ ଆଉ ଯେତେ ଶିକ୍ଷାନୁଷ୍ଠାନ ଅଛି, ତୁ ବୁଲି ବୁଲି ଦେଖିଛୁ ନା ଏଠି ହାୱାର ଲୋକମାନଙ୍କୁ ଉଡ଼ଉଛୁ? ପାଗଳ ଚୁଦୁ। ଓଡ଼ିଶାର ବେକାରୀ ସଂଖ୍ୟା ଅଧିକା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି, ପିଲାମାନଙ୍କୁ ଶିକ୍ଷା ମିଳୁନାହିଁ, ଖାଲି ଅଣ୍ଡା ମିଳୁଛି, ଅଣ୍ଡା। ଆଉ ତୁ କହୁଛୁ କ'ଣ ନା ଗେଣ୍ଡାରେ ଭୋଟ ଦେବା ପାଇଁ? ଆରେ ହେଇ, ତୋତେ ଜଣାପଡ଼ୁଛି ମାନେ ଏମିତି ସୁଧୁରିବନି। କାହିଁକି ନା ଆମ ଓଡ଼ିଶାର ଆଗରୁ ଯେଉଁ ଆକ୍ଟର ମାନେ ଥିଲେ, ସେମାନେ ଏମିତି ପାଗଳ ପୁଣିଆ ଗପନ୍ତିନି। ସେମାନଙ୍କୁ ଆମେ ସମ୍ମାନ ଦେଉ, ତାଙ୍କୁ ଇଜ୍ଜତ ଦେଉ। କିନ୍ତୁ ଏବେକାର ତମ ପିଢ଼ିରେ ଯେଉଁମାନେ ଆକ୍ଟର ରହିଲେନି, ସେମାନେ କୁକୁର ପାଗଳ ପୁଣିଆ ବୁଲୁଛନ୍ତି। କାହିଁକିନା ସେଠୁ ଲୁଟିବେ, ଏଠୁ ଲୁଟିବେ, ସେଠୁ ଖାଇବେ, ଏଇ ହେଲା ତୁମ କାମ। ଆଉ ଲାଷ୍ଟକୁ ଓଡ଼ିଆ ଲୋକଙ୍କୁ ବୋକା ବନେଇବା, ଆଉ ବୋକା ବନେଇକି ପଇସା କମେଇବା, ଆଉ ଭୋଟ ମିଛ ସତ କହି ନେବା, ଏଇଆ ହିଁ ତୁମ କାମ। କାହିଁକିନା ତୁମେ ସବୁ ବଡ଼ ବଡ଼ ଦଲାରି, ଠକ, ବଦମାସ। କାହିଁକିନା ତୁମେ ସେୟା ନ ହେଇଥିଲେ ତୁମ ଡଙ୍ଗା ବୁଡ଼ିଥାନ୍ତାନି। ବୁଝିପାରିଲ ନା ମୁଁ ଯାହା କହିଲି? ଡଙ୍ଗା ମାନେ ତୁମ ଫିଲ୍ମ ଜଗତ ଆଜି ବୁଡ଼ିଥାନ୍ତାନି। ବୁଝିପାରିଲ ନା?
ଯଦି ସିଏ ତାଙ୍କ ରାଜ୍ୟ ଛାଡ଼ିକି ଆସିକି ଆମ ରାଜ୍ୟ ପାଇଁ ଏତେ କିଛି କରୁଛନ୍ତି, ତ ଆମର କ'ଣ ଦାୟିତ୍ୱ ବନୁନି ତାଙ୍କ ପାଇଁ କିଛି କରିବାକୁ?
ହଁ, ସିଏ ତାଙ୍କ ରାଜ୍ୟ ଛାଡ଼ିକି ଆସିଛନ୍ତି ଆଉ ଆମେ ବି ଆମ ରାଜ୍ୟ ଛାଡ଼ିକି ଆସିଛୁ। ଆଉ ମୋତେ ଯେ ଲାଗୁଛି ଆମକୁ ଏକା ଦେବା ପାଇଁ ଟାଇମ୍ ଆସିଗଲା। ନିଶ୍ଚୟ ଦେବା ନା। ଆଉ ତାଙ୍କୁ ଦେବା ସହିତ ତୁମକୁ ଦେବାକୁ ପଡ଼ିବ, କାହିଁକିନା ଗାଣ୍ଡିକି ବୁଲେଇକି ପ୍ରଥମେ ଗୋଟେ ଲାତ ଦେବାକୁ ପଡ଼ିବ, ତେବେ ହିଁ ତୁମ ମୁଣ୍ଡରେ ବୁଦ୍ଧି ପଶିବ। ଆଉ ସିଏ କାହିଁକି ରାଜ୍ୟ ଛାଡ଼ିକି ଆସିଛି ଭଲ କିନା ଜାଣିଥିବ। ସିଏ ଲୁଟିବା ପାଇଁ ଆସିଛି, ଖଣି ମାଫିଆ। ଆମ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲା, ଦାଦନ ସଂଖ୍ୟା ବଢ଼ିଗଲା କେବଳ ତାରି ପାଇଁ। କାହିଁକି ନା ଆମ ଓଡ଼ିଶାରେ ଯେତିକି ନେତା ମନ୍ତ୍ରୀ ଅଛନ୍ତି, ଆଉ ନବୀନ ପଟ୍ଟନାୟକ କେହି ବିଶ୍ୱାସ ହେଲେନି, ଓଡ଼ିଆ ଲୋକ କେହି ବିଶ୍ୱାସ ହେଲେନି, ସେଇ ଲୋକଟା ହିଁ ବିଶ୍ୱାସ ହେଲା। ଆଉ ସେଥିପାଇଁ ସେ ଯେତେବେଳେ ଆସିଛନ୍ତି, ଆମେ ତାଙ୍କୁ ଗାଦିରେ ବସେଇକି ଆମେ ତାଙ୍କ ପାଖରେ କ୍ରୀତଦାସ ହେବା ପାଇଁ ତୁମେ ଚାହୁଁଛ, ଏଇଆ ନା? ତୁମ କହିବାର ମାନେ ହେଲା ଏଇଆ। ଆଉ ଆମେ ଚାହୁଁଛୁ ସେ ଜିନିଷ ନ ହଉ। ଆମ ଓଡ଼ିଶାରେ ଏମିତି ବୁଦ୍ଧିଆ ଲୋକ ଅଛନ୍ତି, ଜ୍ଞାନୀ ଲୋକ ଅଛନ୍ତି, ଏମିତି ବି ନେତା ମନ୍ତ୍ରୀ ଅଛନ୍ତି, ଯେଉଁମାନେ କି ଆମ ରାଜ୍ୟକୁ ଶାସନ କରିବା ପାଇଁ ତାଙ୍କ ପାଖରେ ସକ୍ଷମ ଅଛି। ଆଉ ତୁମେ ସେଇଟା ଜାଣିପାରୁନ। ଆଉ ତୁମେ ପଇସା ଖିଆ ଟାଉଟର ଦଲାରି, ଆଉ ତୁମେମାନେ ତା ପାଖରେ କ୍ରୀତଦାସ ହେଇପାରିବ, ସମସ୍ତେ ହେଇପାରିବେ ନାହିଁ। ଏଇଟା ଭଲ କିନା ତୁମେ ଶୁଣି ରଖ ଆଉ ମନେ ରଖ। ଆଉ ଯଦି ତୁମେ ଭଲ ମଣିଷ ହେଇଥିବ, ନିହାତି ବୁଝିଯିବ ଆଉ ଜାଣିଥିବ। ଏବେ ମୁଁ ରହୁଛି, ଜୟ ଜଗନ୍ନାଥ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।